ଏବେ ବି ଲାଗି ରହିଛି ଆଳୁର ସମସ୍ୟା। ଆଳୁ ସମସ୍ୟା ଦେଖାଦେଲା, ଆମର ଅଭାବ ଆସିଲା, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥାଉ। ଆମର ଆଳୁ ମିଶନ ଫେଲ୍ ମାରିଲା ପରେ ଗତ ସରକାରର ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେ ସରକାର ଧ୍ୟାନ ଦେଲେ ନାହିଁ ଏବଂ ପ୍ରାୟତଃ ପ୍ରତିବର୍ଷ ଗୋଟିଏ ସମୟରେ ଆଳୁର ସଙ୍କଟ ଦେଖାଦେଇଥାଏ। ଯେଉଁ ଆଳୁର ଦାମ ବର୍ତ୍ତମାନ 20-25 ଟଙ୍କା ଭିତରେ ରହିବା ଜାଗାରେ 50 ଟଙ୍କାରୁ ଅଧିକ ରେଟ୍ ହେବା ଏବଂ ବିଭିନ୍ନ ସମସ୍ୟା ଦେଇକରି ସରକାର ଗତି କରି ତାର ସମାଧାନ କରିବା ପାଇଁ ଆଗେଇ ଆସିବା, ଏମିତି ଅନେକ ସମସ୍ୟା ଦେଖାଦିଏ। ମୁଁ ନିଜେ ସମାଧାନ କରିବା ପାଇଁ ଯାଇ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯେତେବେଳେ ଆମେ ବସିଥିଲୁ, ମୁଖ୍ୟମନ୍ତ୍ରୀ ମମତା ଦିଦି ପଶ୍ଚିମବଙ୍ଗର, ତାଙ୍କର ସହିତ ମୁଁ ଆଲୋଚନା କଲି ଆଳୁ ବିଷୟରେ। ସେ ତାଙ୍କର ବିଭିନ୍ନ ସମସ୍ୟା କଥା କହିଲେ। ମୁଁ କହିଲି, ଆମେ ଯେତିକି ଆଳୁ ପାଇବା କଥା କୋଟା ଅନୁସାରେ ପ୍ରତିବର୍ଷ, ଅନ୍ତତଃ ସେତିକି ଆଳୁ ତ ଆପଣ ଦିଅନ୍ତୁ। ସେ ତାକୁ ବିଚାର କରୁଛି କହିଲେ ଏବଂ ଦେବା ପାଇଁ ସ୍ୱୀକୃତି କଲେ, କିଛି ଆଳୁ ପ୍ରଦାନ କଲେ, ପୁଣି ଆଉ ଥରେ ବନ୍ଦ କରାଇଦେଲେ, ପୁଣି ସଙ୍କଟ ତିଆରି ହେଲା। ବାଧ୍ୟ ହୋଇ ଆମକୁ ଗଳା ବାଟ ଦେଇକରି ଆଣିବା ପାଇଁ ପଡ଼ିଲା ଆଳୁ ଏବଂ ଏବେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ, ବିଭିନ୍ନ ଜାଗାରୁ ଆଳୁ ଆଣିବା ପାଇଁ ଯୋଜନା ଚାଲିକି ଏ କାର୍ଯ୍ୟକ୍ରମ ପ୍ରୋସେସ୍ ଚାଲୁ ରହୁଛି। ଏ ଯେଉଁ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା, ଏଇଟା ପଶ୍ଚିମବଙ୍ଗ ସରକାର ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ଚାଷୀମାନେ ଯେତେବେଳେ ଆମର ଆଳୁକୁ ଆମେ ବେପାରରେ ଯଦି ନ ଲଗେଇବୁ, ବିକ୍ରି ନ କରିବୁ, ପଡ଼ୋଶୀ ରାଜ୍ୟକୁ ନ ପଠେଇବୁ, ତାହେଲେ ଆମେ ପଇସା ପାଇବୁ ନାହିଁ ଏବଂ ଆଳୁର ରେଟ୍ ମଧ୍ୟ ନିଜର ଖସିଯିବ। ଏହାକୁ ଆଧାର କରିକି ସେମାନେ ଆନ୍ଦୋଳନ କରିଦେଲେ ପଶ୍ଚିମବଙ୍ଗରେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଁ ମଝିରେ ମମତା ଦିଦିଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫୋନରେ କଥାବାର୍ତ୍ତା କରିଥିଲି ଏବଂ ଯେତେବେଳେ ଚାପ ସୃଷ୍ଟି ହେଲା ପଶ୍ଚିମବଙ୍ଗରେ, ସେମାନେ ଆଳୁ ଦେବା ପାଇଁ ସ୍ମୁଥ ସ୍ତରକୁ ଆଣିବା ପାଇଁ ସେମାନେ ବାଧ୍ୟ ହେଲେ। ଏବଂ ଏ ସମୟରେ ମମତା ଦିଦି ମୋତେ ଫୋନ୍ କରିକି କଥା ହେବା ପାଇଁ ଚାହୁଁଥିଲେ। ମୁଁ କହିଲି, ଆଉ ବୋଧହୁଏ କଥା ହେବା ଦରକାର ହେବ ନାହିଁ। ଆମେ ତ ପଞ୍ଜାବ, ଉତ୍ତରପ୍ରଦେଶରୁ ଆଳୁ ମଗାଇବାର ବ୍ୟବସ୍ଥା କରୁଛୁ, ସବସିଡ଼ିର ବ୍ୟବସ୍ଥା କରିକିରି ବଜାରରେ ଆମେ ଉପଯୁକ୍ତ ରେଟ୍ରେ ଦେବାର ବ୍ୟବସ୍ଥା କରିବା ସହିତ CCTV camera ଲଗେଇକି ଯେ ସେଥିରେ ଆଳୁର ଅଭାବୀ ବିକ୍ରି ନ ହେଉ ଏବଂ ସେଥିରେ ଦଲାଲ ନ ପଶନ୍ତୁ ବୋଲି ସବୁ ବ୍ୟବସ୍ଥା କଲା ପରେ ଯଦି ଆମକୁ ମମତା ଦିଦି ଫୋନ୍ କରିବେ, ମୁଁ ଆଉ ଫୋନ୍ କଥାବାର୍ତ୍ତା କଲି ନାହିଁ। ସେ ବାଧ୍ୟ ହେଲେ ଆଳୁ ଦେବା ପାଇଁ ଏବଂ ବର୍ତ୍ତମାନ ଆଳୁର ରେଟ୍ ସ୍ୱାଭାବିକ ସ୍ତରକୁ ଆସିବା ପାଇଁ ଯାଉଛି।